ବାଲେଶ୍ୱର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନାର ତୃତୀୟ ବାର୍ଷିକ ସମ୍ମିଳନୀ ରବିବାର ଦିନ ସ୍ଥାନୀୟ ଜେଆରସି ଭବନରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ପ୍ରଭାକର ସାହୁ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଡାକ୍ତର ଶ୍ରୀଶ କୁମାର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ବାଲେଶ୍ୱର ଆରଏଲଜିର ନିର୍ଦ୍ଦେଶକ ଧୀରେନ କୁମାର ନାଥ ମୁଖ୍ୟ ଅତିଥି ଏବଂ ଅବସରପ୍ରାପ୍ତ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ରାଜ୍ୟ କମିଟି ଉପସଭାପତି ଡକ୍ଟର ଅଦ୍ୱୈତ କୁମାର ପାତ୍ର, ରାଜ୍ୟ ସମ୍ପାଦକ ରମାକାନ୍ତ ମଣ୍ଡଳ ଓ ମନମୋହନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉପଦେଷ୍ଟା ସୁବ୍ରତ କର ମୋନାର ଆଭିମୁଖ୍ୟ ଓ ସଫଳତା ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସାଧାରଣ ସମ୍ପାଦିକା ମମତା ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନେ ମୋନାର ମୁଖପାତ୍ରକୁ ଉନ୍ମୋଚନ କରିଥିଲେ ଏବଂ ନିଶା ନିବାରଣ କାର୍ଯ୍ୟରେ ଜଡ଼ିତ ଥିବା ଜିଲ୍ଲାର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା।
ପ୍ରକୃତରେ ଧନ୍ୟବାଦ ଆମ ଅତିଥିମାନଙ୍କୁ। ଏମିତି କରି ଆସୁଛୁ। ଆପଣଙ୍କ ସହଯୋଗ, ସଦିଚ୍ଛା, ଶୁଭେଚ୍ଛା ନିଶ୍ଚିତ ଭାବେ ମୋର ବିଶ୍ୱାସ ଅଛି।
ଆଜି ଏହି ବିଳମ୍ବିତ ସମୟରେ ଦୀର୍ଘ ହେବାକୁ ଗଲାଣି। ଆମେ ଦୁଃଖିତ, ଏତେ ବିଳମ୍ବରେ।